ଦୁନିଆରେ କୌଣସି ବି ଜିନିଷ ଅସମ୍ଭବ ନୁହେଁ, ଯାହା ଆପଣ ଏଇ ଭିଡିଓ ଦେଖିଲେ ହିଁ ବିଶ୍ୱାସ କରିବେ। ନିକଟରେ ଆପଣ ଇସ୍ରୋର ବଡ଼ ସଫଳତା ବିଷୟରେ ଶୁଣିଥିବେ। ମହାକାଶରେ ଝୁଡଙ୍ଗ ମଞ୍ଜି ଗଜା ହେବା ପରେ ବୈଜ୍ଞାନିକଙ୍କ ମହଲରେ କେମିତି ଖୁସି ଖେଳିଯାଇଛି। ହଁ ଆଜ୍ଞା, ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ମହାକାଶର ମାଇକ୍ରୋଗ୍ରାଭିଟି ସ୍ଥିତିରେ ମାତ୍ର ୪ ଦିନ ମଧ୍ୟରେ ଝୁଡଙ୍ଗ ମଞ୍ଜିକୁ ଗଜା କରିବାରେ ସଫଳ ହୋଇଛି। ଏଥିପାଇଁ Compact Research Module for Orbital Plant Studies ବା CROPSକୁ ବ୍ୟବହାର କରାଯାଇଥିଲା। ମହାକାଶ ସ୍ଥିତିରେ କିଭଳି ଉଦ୍ଭିଦ ବଢ଼ିପାରିବ, ସେଥିପାଇଁ VSSC ଏହି CROPS ପେଲୋଡକୁ ବିକଶିତ କରିଛି। ପୃଥିବୀ ବାହାରେ ଏକ ବନ୍ଦ ବାକ୍ସରେ ଠିକ୍ ତାପମାତ୍ରା ନିୟନ୍ତ୍ରଣରେ ୮ଟି ଝୁଡଙ୍ଗ ମଞ୍ଜି ରଖାଯାଇଥିଲା। ଝୁଡଙ୍ଗ ମଞ୍ଜି ଗଜା ହୋଇଛି। ଏହାର ପରବର୍ତ୍ତୀ ପଦକ୍ଷେପ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ସ୍ପେଡେକ୍ସ ମିଶନ ଜରିଆରେ ଅନ୍ତରୀକ୍ଷରେ ଗଜା ହୋଇଥିଲା ଏହି ଝୁଡଙ୍ଗ ମଞ୍ଜି। ଏହା କେମିତି ଗଜା ହୋଇଥିଲା ତାର ପୁରା ଭିଡିଓ ଏବେ ସାମ୍ନାକୁ ଆସିଛି। ଇସ୍ରୋ ମହାକାଶକୁ ପଠାଇଥିବା PSLV C60 POEM 4 module ଦ୍ୱାରା ଏହି ବୀଜ ଅଙ୍କୁରିତ ହେବାର ପୁରା ପ୍ରକ୍ରିୟାର ଭିଡିଓ ଉତ୍ତୋଳନ କରାଯାଇଛି। ମାଇକ୍ରୋଗ୍ରାଭିଟି ଭିତରେ ମଞ୍ଜିଗୁଡ଼ିକ କିପରି ଗଜା ହୋଇଥିଲା ତାର ଦୃଶ୍ୟ ଏ ଭିଡିଓରେ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳୁଛି। ୪ ଦିନ ଭିତରେ ମଞ୍ଜି ଗଜା ହୋଇ ପତ୍ର କଅଁଳିବା ପ୍ରକ୍ରିୟାର ଏକ କ୍ଷୁଦ୍ର ଭିଡିଓ ଇସ୍ରୋ ତାର ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛି। ଏହା ପୂର୍ବରୁ ମହାକାଶରେ ଗଜା ହୋଇଥିବା ଝୁଡଙ୍ଗ ମଞ୍ଜିରୁ ପତ୍ର ବାହାରିଥିବା ନେଇ ଇସ୍ରୋ ପକ୍ଷରୁ ଫଟୋ ଜରିଆରେ ସୂଚନା ଦିଆଯାଇଥିଲା। ତେବେ ଗତ ଡିସେମ୍ବର 30ରେ PM4 ମଡ୍ୟୁଲରେ 24ଟି ପେଲୋଡ୍ ମହାକାଶକୁ ପଠାଯାଇଥିଲା। ସେଥିମଧ୍ୟରୁ କ୍ରପ୍ ପେଲୋଡ୍ରେ ପଠାଯାଇଥିଲା 8ଟି ଝୁଡଙ୍ଗ ମଞ୍ଜି। ତେବେ ଇସ୍ରୋର PSLV C60 POEM 4 mission ବେଳେ ଏହି ଉଲ୍ଲେଖନୀୟ ସଫଳତା ମିଳିଛି। Bureau report, Odisha Reporter.